ସିଲଭର ସିଟି କଟକରେ ବିଜୁ ଜନତା ଦଳର ଗଡ଼ ଏବେ ଦେଖିବା କି ଦୋହଲିବାରେ ଲାଗିଲାଣି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରାୟ 14 ଜଣ କର୍ପୋରେଟର ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶପୁତଳିକା ଦାହ ଘଟଣାକୁ ନେଇ ଏ ବିଦ୍ରୋହ ବର୍ତ୍ତମାନ ତୀବ୍ର ହୋଇଥିବା ବେଳେ ଜିଲ୍ଲା ନେତୃତ୍ୱଙ୍କ କାର୍ଯ୍ୟଶୈଳୀକୁ ନେଇ କର୍ପୋରେଟରମାନେ ଖୋଲାଖୋଲି ବିଷୋଦ୍ଗାର କରିଛନ୍ତି। ସବୁଠାରୁ ବିସ୍ଫୋରକ ତଥ୍ୟ ହେଉଛି କି ଏ ଅସନ୍ତୋଷ ଏବେ ସମୂହ ଇସ୍ତଫା ମୁହାଁ ହେଲାଣି, ଯାହା ବିଜେଡି ପାଇଁ ଗୋଟେ ଚିନ୍ତାଜନକ ବିଷୟ। କାହିଁକି ନା କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ଅରବିନ୍ଦ ଜେନା ସ୍ପଷ୍ଟ କରିଦେଇଛନ୍ତି, ଦଳ ଭିତରେ ନିଜ ନେତାଙ୍କ ଅପମାନକୁ ସେମାନେ ସହ୍ୟ କରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 14 ଜଣ କର୍ପୋରେଟର ଏକା ସଙ୍ଗେ ଦଳରୁ ବିଦାୟ ନେଇପାରନ୍ତି ବା ଇସ୍ତଫା ଦେଇପାରନ୍ତି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶେଷ ହୋଇଛି। ତ କଟକ ବିଜେଡି ରାଜନୀତିରେ ଗୋଟେ ବଡ଼ ବିସ୍ଫୋରଣର ପରିସ୍ଥିତି ଦେଖିବାକୁ ମିଳିଛି ଏଇଥିପାଇଁ ବର୍ତ୍ତମାନ ସମୟରେ, କାହିଁକି ନା ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ କୁଶପୁତଳିକା ଦାହକୁ ନେଇ ବିଦ୍ରୋହର ନିଆଁ ତେଜିଲାଣି ଏବଂ ଅନ୍ୟପଟେ କର୍ପୋରେଟରମାନେ ଇସ୍ତଫା ଦେବାକୁ ବର୍ତ୍ତମାନ ସଜବାଜ ହେଲେଣି ଏବଂ କଟକରେ ବିଜେଡି ମଜବୁତ ଅଛି, କିଏ ରହିଲେ ନ ରହିଲେ କିଛି ଫରକ ପଡ଼ିବନି ବୋଲି କଟକ ମେୟର ସୁବାସ ସିଂ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇଛନ୍ତି।
ଯଦି ଆମର ନେତାକୁ ବହିଷ୍କାର କରାଗଲା, ତାହେଲେ ଆମେ ବି ସେଇଦିନ ହିଁ ବହିଷ୍କାର ହେଇଯାଇଥିଲୁ। ମୁଁ ଆମର ଚୌଦ୍ୱାର ସମସ୍ତ କର୍ପୋରେଟରକୁ ମୁଁ ନିବେଦନ କରୁଛି, ଯଦି ଆମ ନେତା ଯେଉଁଠି ନାହାନ୍ତି, ଆମେ ବି ଏକତ୍ରିତ ହେଇକି ଇସ୍ତଫା ଦେଇଦେବାଟା ଉଚିତ। ଆମର ଭାଇ ହେଉଛନ୍ତି ଆମର ମୁରବୀ। ଆମେ ଭାଇଙ୍କ ସାଙ୍ଗରେ ବସିଲା ପରେ ସମସ୍ତ କର୍ପୋରେଟର ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ। ଭାଇ ତ ଆମକୁ କିଛି କହିନାହାନ୍ତି ଯେ ମୁଁ କୁଆଡ଼େ ଯିବି ବୋଲି। ଆମେ ତ ଜାଣିନୁ ଭାଇ କେଉଁ ଦଳ ପ୍ରତି କେବେ କାମ କରନ୍ତି। ସବୁବେଳେ ସେ ନିର୍ଦଳୀୟ ହିସାବରେ ହିଁ ଲୋକଙ୍କର ହିଁ ସମାଜସେବା କରିଆସିଛି।
ଯେଉଁଭଳି ଭାବରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, ବାରବାଟୀ କଟକ ହଉ, ଚୌଦ୍ୱାର କଟକ ହଉ, ଜିଲ୍ଲାସ୍ତରୀୟ ହଉ, ଆପଣ ଦେଖୁଥିବେ ଚୌଦ୍ୱାର କଟକରୁ କୌଣସି ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ମୁରବୀ ହୁଅନ୍ତୁ, କୌଣସି ମହିଳା ହୁଅନ୍ତୁ, କୌଣସି ଛାତ୍ର ନେତା ବି ହୁଅନ୍ତୁ, ଆଉ କର୍ପୋରେଟର ହୁଅନ୍ତୁ କି କାଉନସିଲର ହୁଅନ୍ତୁ କି ସରପଞ୍ଚ ସମିତି, କେହି ଆଜ୍ଞା ପାର୍ଟିସିପେଟ୍ କରିବେ ନାହିଁ। ସମସ୍ତେ ଓଥ୍ ନେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଯେଉଁ ଭଳିଆ ଦୁଇଟା କେସ୍ ତାଙ୍କୁ ମେ 29 କରିକି ତାଙ୍କୁ ସସ୍ପେଣ୍ଡ କରାଗଲା, ଏତେ ମୋତେ ବାଧିଛି। ଏଇଭଳିଆ ଲିଡର ବିଜୁ ଜନତା ଥାଇ ଦଳକୁ ଯଦି ଆଗକୁ ନେଉଛନ୍ତି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କୁ ଯେଉଁ ଧିକ୍କାର କରି କୁହାଯାଉଛି ସୋସିଆଲ ମିଡ଼ିଆରେ, ମୁଁ ମୋ ତରଫରୁ କହୁଛି, ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି।
ଆମ 40 ଜଣ କର୍ପୋରେଟର ଆମର ଅଛନ୍ତି, 10-12 ଜଣ କର୍ପୋରେଟର ସବୁବେଳେ ବିଭିନ୍ନ କାମ ଫାମରେ ତାଙ୍କର ଥାନ୍ତି। ଆଉ ସମସ୍ତ କର୍ପୋରେଟର ସବୁ ନେତୃମଣ୍ଡଳୀ ଦେଖନ୍ତୁ, ଏ ଫେସ୍ ଦେଖନ୍ତୁ, ଅଲ୍ ଲିଡର, ମହିଳା ଲିଡର, ଯୁବ ଛାତ୍ର ନେତା ଏବଂ ପାର୍ଟିର ଭେଟରାନ ଲିଡର ସମସ୍ତେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ନବୀନ ବାବୁ ତାକୁ ଶକ୍ତିଶାଳୀ କରୁଛନ୍ତି। ଆଉ ଯେଉଁମାନଙ୍କ କଥା ଚିନ୍ତା କରି ଆପଣ କହୁଛନ୍ତି, ଏଥିରେ ବିଜେଡ଼ିର କିଛି ଫରକ ପଡ଼େ ନା। ଏଇ ଜଣେ ଦୁଇ ଜଣ ପାର୍ଟିରୁ ଚାଲିଗଲେ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉଛି। 2 ବର୍ଷ ଧରି ବିଜେଡ଼ିକୁ ଯେଉଁମାନେ ଦୁର୍ବଳ କରୁଛନ୍ତି।
ବିଜୁ ଜନତା ଦଳ ସଂଗଠନ କଟକ ଜିଲ୍ଲାରେ ମଜବୁତ ସ୍ଥିତିରେ ଅଛି। ଆମେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଜିତିବୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଜିତିବୁ। ଇଏ ହେଉଛି କଟକ ଜିଲ୍ଲା, ଯେଉଁଥିରେ ଆମର ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମସ୍ଥାନ। ବିଜୁ ଜନତା ଦଳ ସଂଗଠନ ଏଠି ମଜବୁତ ସ୍ଥିତିରେ ଅଛି ଏବଂ ନବୀନ ବାବୁକୁ କଟକ ଜିଲ୍ଲାର ଜନସାଧାରଣ ସମସ୍ତେ ଭଲ ପାଆନ୍ତି। ତେଣୁ ଏଠି ବିଜୁ ଜନତା ଦଳ ସ୍ଥିତି ମଜବୁତ।
ବିଧାୟକ ସୌଭିକଙ୍କ ସମର୍ଥନରେ 14 କର୍ପୋରେଟର ବାହାରିଲେଣି ଏବଂ ଅନ୍ୟପଟେ ମେୟରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ନବେଶ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, କଟକ ବିଜେଡିରେ ଗୋଟେ ବଡ଼ ବିଦ୍ରୋହ ବର୍ତ୍ତମାନ ମୁଣ୍ଡ ଟେକିଲାଣି ବୋଲି କୁହାଯିବ କି? କାହିଁକିନା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏଇ ଯେଉଁ ଅନ୍ତର୍କନ୍ଦଳ, ଇଏ ଦଳ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ବିପଦ ସୃଷ୍ଟି କରିପାରେ। କାହିଁକିନା ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି। ଅନ୍ୟପଟେ ରୁଦ୍ଧଦ୍ୱାର ବୈଠକରେ କିଛି କର୍ପୋରେଟର ମଧ୍ୟ ଖୋଲାଖୋଲି କହିଲେଣି ଆମେ ସମୂହ ଇସ୍ତଫା ଦେବୁ। ଇଏ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି।
ଦେଖନ୍ତୁ, ନିହାତି ଭାବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ଏବଂ ଏଥିରୁ ଦଳ ନିଜକୁ କେମିତି ବାହାର କରିବ ତାହା ନିଜେ ଦଳ ସୁପ୍ରିମୋ ହିଁ ଚିନ୍ତା କରିଥିବେ। ଏବେ ଆଉ ପଛକୁ ଫେରିଯିବାର ସ୍ଥିତିରେ ନାହାନ୍ତି ଏ କର୍ପୋରେଟର ମାନେ। ଦୁଇ ଜଣ କର୍ପୋରେଟରଙ୍କ ସିନା ଆମେ ପ୍ରତିକ୍ରିୟା ନେଲୁ, ଯେଉଁ ଜାଗାରେ ଆମେ ଥିଲୁ ସେଠି ଆଉ କିଛି କର୍ପୋରେଟର ମଧ୍ୟ ଥିଲେ ଏବଂ ସମସ୍ତେ ବିଲଙ୍ଗ କରୁଥିଲେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଅଞ୍ଚଳକୁ, ଯାହାକି ସିଏମସି ଅଧୀନରେ ଅଛି। ସମସ୍ତଙ୍କର ସେ ଗୋଟେ ମତ ଥିଲା, ଆମ ନେତାଙ୍କ କୁଶପୁତଳିକା ପୋଡ଼ାଗଲା, ଆମର ନେତାଙ୍କୁ ବହିଷ୍କାର କରାଗଲା, ନେତା ନିଲମ୍ବିତ ହେଲେ, ଆମେ ସେଠି ରହିବୁ କାହିଁକି? ଏଇଟା ଫେଜ୍ ୱାଇଜ୍ ଏପର୍ଯ୍ୟନ୍ତ ହେଇଛି ଆମେ କହିପାରିବା ସ୍ୱାଗତିକା। କାରଣ ଆପଣ ଦେଖନ୍ତୁ, ଯେବେଠାରୁ ସୌଭିକ ବିଶ୍ୱାଳଙ୍କର ଆଗ୍ରେସିଭ ମୁଡ୍ ହେବା ଆରମ୍ଭ ହେଲାଣି, ଅର୍ଥାତ୍ ଭୋଟଦାନ ପୂର୍ବରୁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ, ସେବେଠାରୁ କର୍ମୀ ଏବଂ କର୍ପୋରେଟର ମାନେ ଙ୍କ ଭିତରେ ଡିଭିଜନ ବା ଫାଟ ସ୍ପଷ୍ଟ ଜଳ ଜଳ ଦେଖାଉଥିଲା। ପ୍ରଥମେ ପ୍ରଭାତ ବିଶ୍ୱାଳଙ୍କ ଉପରେ ତାଙ୍କୁ ବହିଷ୍କାର କରାଗଲା, ଡିସମିସ୍ କରାଗଲା, ତାପରେ ସୌଭିକ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାଗଲା, ତାପରେ ଉଭୟଙ୍କର କୁଶପୁତଳିକା 2 ଦିନ ଧରି, ଗତକାଲି ଏବଂ ପରଦିନ। ଗତକାଲି ତ ଚିନ୍ମୟ ସାହୁ, ଇପ୍ସିତା ଇତ୍ୟାଦି ଆସିଥିଲେ ଷ୍ଟେଟ୍ ଲିଡର, ସେମାନଙ୍କ ନେତୃତ୍ୱରେ ମଧ୍ୟ ପରଦିନ ଜଳ ପୋଡ଼ାଯାଇଥିଲା କୁଶପୁତଳିକା। ଗତକାଲି ସୁଭାଷ ସିଂ ଏବଂ ଯିଏ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ତାଙ୍କ ନେତୃତ୍ୱରେ ପୋଡ଼ାଯାଇଥିଲା। ଆଜି ତାର ରିଫ୍ଲେକ୍ସନଟା ଟିକେ ଅଧିକା ଦେଖାଗଲା। ଆଜି ଯେତେବେଳେ ଏସ୍ସିବି ଘଟଣାରେ ଏତଲା ଦେବା ପାଇଁ କି ବିଜେଡିର ନେତୃବୃନ୍ଦକୁ ନେଇକି ସୁଭାଷ ସିଂ ଏବଂ ପ୍ରଫୁଲ୍ଲ ସିଂ ଯିଏକି ଜିଲ୍ଲା ସଭାପତି ଅଛନ୍ତି, ଯେତେବେଳେ ମଙ୍ଗଳାବାଗ ଥାନାକୁ ଆସିଲେ, ଆମେ ତାଙ୍କ ପଛପଟେ କୌଣସି କର୍ପୋରେଟରଙ୍କୁ ଦେଖିବା ପାଇଲୁନି। ଯେଉଁମାନେ ବି ଥିଲେ, ମହିଳା କର୍ପୋରେଟର 4-5 ଜଣ ଥିଲେ, ଜଣେ ପୁରୁଷ କର୍ପୋରେଟର ଥିଲେ, 38 ସଂଖ୍ୟା ସେମାନଙ୍କର, ମାତ୍ର 7-8 ଜଣ ଆସୁଛନ୍ତି। ଆମେ ପଚାରିଲୁ ସୁଭାଷ ସିଂଙ୍କୁ କାହିଁକି ଆସିନାହାନ୍ତି, ତ ଉତ୍ତର ଦେଲେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସିଛନ୍ତି ଏବଂ କିଛି ଲୋକ ବାହାରେ ଅଛନ୍ତି ଏବଂ ଯେଉଁମାନଙ୍କୁ ଇଙ୍ଗିତ କରି ଆପଣ କହୁଛନ୍ତି, ଅର୍ଥାତ୍ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳ କର୍ପୋରେଟର ମାନେ, ସେମାନେ ଜଣେ ଦୁଇ ଜଣ କି ରହିଲେ କି ନ ରହିଲେ ଫରକ ପଡ଼େନି। ପ୍ରଫୁଲ୍ଲ ସିଂ ଏକଥା କହିଛନ୍ତି ଯେ ଆମେ ବିଳମ୍ବରେ ଯେହେତୁ ପ୍ରୋଗ୍ରାମ ଆରେଞ୍ଜ କଲୁ ସେଥିପାଇଁ ଆସିନାହାନ୍ତି। କିନ୍ତୁ ବାସ୍ତବିକ କଥା ଯଦି କହିବା, ଯେତେବେଳେ ଆମେ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରୁଥିବା ଯେଉଁ କର୍ପୋରେଟର ଅଛନ୍ତି ତାଙ୍କୁ ପଚାରିଲୁ, ସେମାନେ ସ୍ପଷ୍ଟ କହିଲେ ଆମ ନେତାଙ୍କ କୁଶ ପୁତଳିକା ପୋଡ଼ାଯାଇଛି, ଆମେ ସେ ଜାଗାକୁ ଯିବୁନି ଏବଂ ପ୍ରିପାରେସନ୍ ଏବେ ଆମେ ଆରମ୍ଭ କରିଦେଇଛୁ। ସମସ୍ତ 14 ଜଣ କର୍ପୋରେଟର ସମସ୍ତେ ସାମୂହିକ ଇସ୍ତଫା ପ୍ରଦାନ କରିବୁ। ଗୋଟେ ବୈଠକ ତାଙ୍କର ହୋଇଥିଲା ଏବଂ ଆଉ ଗୋଟେ ବୈଠକ ଏବେ ଅଳ୍ପ କିଛି ସମୟ ପରେ ଅନୁଷ୍ଠିତ ହେବ।
ଯୋଉ ରୁଦ୍ଧଦ୍ୱାର ବା କ୍ଲୋଜ ମିଟିଂ, ରୁଦ୍ଧଦ୍ୱାର ବୈଠକ ବସିଥିଲା, ସେ ବୈଠକରେ କ'ଣ ପ୍ରକୃତରେ ଆଲୋଚନା କରାଯାଇଛି? ଏ କଥା ଶୁଣିବାକୁ ମିଳୁଛି କି 2ରୁ 3 ଦିନ ଭିତରେ ପାଖାପାଖି 14 କର୍ପୋରେଟର ପ୍ରକୃତରେ ଦଳରୁ କ'ଣ ଇସ୍ତଫା ଦେବେ। ଯଦି ଦଳରୁ ଇସ୍ତଫା ଦେଉଛନ୍ତି, ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ମଧ୍ୟ ଆଗାମୀ ଦିନରେ ସୃଷ୍ଟି ହେବ। ଯଦିଓ ଏ କଥାକୁ ବାଇଁ ବାଇଁ ଉଡ଼ାଇ ଦେଇଛନ୍ତି ମେୟର ସୁଭାଷ ସିଂ ଏବଂ କହିଛନ୍ତି ସବୁ କର୍ପୋରେଟର ଆମ ସହିତ ଅଛନ୍ତି, ଜଣେ 3-4 ଜଣଙ୍କୁ ଛାଡ଼ିଦେଲେ। ତ ଇଏ ଗୋଟେ କଟକ ରାଜନୀତିରେ କଟକ ବିଜେଡିରେ ଗୋଟେ ବଡ଼ ପ୍ରଭାବ ପକାଇବ ଯଦି କର୍ପୋରେଟର ଇସ୍ତଫା ଦେଉଛନ୍ତି ନବେଶ।
ବିଲକୁଲ ଦେଖନ୍ତୁ, ଗୋଟେ ବହୁତ ବଡ଼ ପ୍ରଭାବ ପକେଇବ, କାରଣ କେବଳ ଚୌଦ୍ୱାର କଟକ ନୁହେଁନ୍ତି, ବାରବାଟୀ କଟକ ଯାହାକୁ ଯେଉଁ କର୍ପୋରେଟର ମାନେ ଅଛନ୍ତି ସେଠି 21 ଜଣ, ସେମାନଙ୍କ ଭିତରୁ ମଧ୍ୟ ହାତ ଗଣତି କର୍ପୋରେଟରଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ଆସିନାହାନ୍ତି ସାମ୍ନାକୁ ଏପର୍ଯ୍ୟନ୍ତ। କିନ୍ତୁ ଯାହା ଆମର ଅନୁମାନ କହୁଛି ଏବଂ ଆମେ ଯାହା ଆଲୋଚନା ମଧ୍ୟ କହୁଥିଲୁ, ଯେଉଁଭଳି ମନସ୍ଥିତି ରହିଛି ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର କର୍ପୋରେଟର ମାନଙ୍କର ସିଏମସିର ସମାନ, ପାଖାପାଖି ସମାନ ରହିଛି ନିର୍ବାଚନ ମଣ୍ଡଳୀ ଯଦି କହିବା ବାରବାଟୀ କଟକର। କାରଣ ଯିଏ ଦେବୀରଞ୍ଜନ ତ୍ରିପାଠୀ ବାଙ୍କିର ପୂର୍ବତନ ବା ବାଙ୍କିର ବର୍ତ୍ତମାନ ବିଧାୟକ ଅଛନ୍ତି, ନିଲମ୍ବିତ ହୋଇଛନ୍ତି, ତାଙ୍କର ମଧ୍ୟ କିଛି ହୋଲ୍ଡ ରହିଛି ବାରବାଟୀ।
ତେଣୁ କଟକ ରାଜନୀତିରେ ଗୋଟେ ବଡ଼ ବିବାଦ ସାମ୍ନାକୁ ଆସିଲାଣି। ଆଗାମୀ ଦିନରେ ବିବାଦ କୋଉ ମୋଡ଼ ନେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଯଦି ଦଳରୁ ଇସ୍ତଫା ଦେଉଛନ୍ତି କର୍ପୋରେଟର, ଇଏ ଦଳ ପାଇଁ ବୁମେରାଙ୍ଗ ମଧ୍ୟ ଆଗାମୀ ଦିନରେ ହୋଇପାରେ। ତ ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି। ନବେଶ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ରାମନବମୀକୁ ନେଇକି ଦ୍ୱନ୍ଦ୍ୱ। ମାର୍ଚ୍ଚ 26ରେ ଅଯୋଧ୍ୟାରେ ପାଳନ ହେଉଛି ରାମନବମୀ, କିନ୍ତୁ ଶ୍ରୀମନ୍ଦିରରେ ମାର୍ଚ୍ଚ 27ରେ ରାମନବମୀ ପାଳନ ହେଉଛି, ଯାହାକୁ ନେଇ ଏଭଳି ବିବାଦ ସାମ୍ନାକୁ ଆସିଛି। ମାର୍ଚ୍ଚ 26 ଚୈତ୍ର ଶୁକ୍ଳ ନବମୀ ଦିନରେ ତୃତୀୟ ଭାଗକୁ ମଧ୍ୟାହ୍ନ କୁହାଯାଏ। ସେ ସମୟରେ ରାମ, ନୃସିଂହ, ବାମନ ଜନ୍ମ ହୋଇଥିଲେ। ତେଣୁ ଏହାକୁ କର୍ମକଳା ଭାବରେ ବିଧି ବିଚାର କରାଯାଇ ପାଳନ ବିଧେୟ। ତେଣୁ 26 ତାରିଖ ମଧ୍ୟାହ୍ନକୁ ନବମୀ ତିଥି ବ୍ୟାପ୍ତି ରହୁଥିବା ବେଳେ 27 ତାରିଖକୁ ମଧ୍ୟାହ୍ନ ରହୁନି।
କରିବେ ନା, ଆମେ ଦେଖୁଛେ କି ରାମନବମୀ ଶ୍ରୀକ୍ଷେତ୍ରରେ ଯାହା ପଞ୍ଜିକା ପ୍ରକାଶନ ହେଇଛି, ଶ୍ରୀକ୍ଷେତ୍ରରେ କି ସ୍ୱତନ୍ତ୍ର ଭାବରେ 27 ତାରିଖ ଦିନ ଶ୍ରୀରାମନବମୀ ଶ୍ରୀମନ୍ଦିରରେ ପାଳିତ କରାଯାଉଛି, କିନ୍ତୁ ଅଯୋଧ୍ୟାରେ 26 ତାରିଖ। ତେବେ କାହିଁକି ଅଯୋଧ୍ୟାରେ 26, ଏଠି 27?